ଜଣକୁ ମୋହରା କରିବାକୁ ହବ, ଯିଏ ଆରବ ଆଉ ଇତିର ଦାମ୍ପତ୍ୟ ଜୀବନକୁ ପୁରା ବର୍ବାଦ କରିଦବ। କ'ଣ ହେଇଛି ଲାଡଲି ତୋର? ତେତେ ରାଗିଛୁ କାହିଁକି?
ମାମା, ଆମେ ସେ ଆରବଙ୍କର ଏତେ ସାଥ ଦଉଛେ, ତାଙ୍କୁ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇବାକୁ ଚେଷ୍ଟା କରୁଛେ, ତମେ ଆରବକୁ କେତେ ହେଲ୍ପ କରୁଛ, ହେଲେ ସେ ଇତି ଆରବଙ୍କ ଉପରେ ଡାଉଟ୍ କରୁଛି। ପୁରା ଘର ଲୋକଙ୍କ ସାମ୍ନାରେ କ୍ୱେଶ୍ଚିନ୍ କଲା କି ଆରବ ନିଜେ ସେ ଝିଅର ଆକ୍ସିଡେଣ୍ଟ କରିନାହାନ୍ତି ତ? ମାମା, ମୁଁ ଖାଲି ସେଠି ଥିଲି ବୋଲି ଆରବକୁ ବଞ୍ଚେଇଲି, ସମସ୍ତଙ୍କ ସାମ୍ନାରେ ମିଛ କହିଲି ଆଉ ଇତିର ମୁହଁ ବନ୍ଦ କରିଦେଲି। ଆଉ ତାପରେ ମୁଁ ଭାବିଥିଲି ଇତି ଆରବ ମଝିରେ ଝଗଡ଼ା ହେବ ଆଉ ଆରବ ଇତି ଉପରେ ରାଗିବେ, ଆଉ ସେଇଆ ହିଁ ହେଲା। ଇତି ଆରବ ଭିତରେ ଝଗଡ଼ା ବି ହେଲା। ହେଲେ ତା ପରଦିନ ସକାଳୁ ଦି ଜଣଙ୍କ ଭିତରେ ସବୁକିଛି ବଦଳିଗଲା, ପୁଣି ସବୁକିଛି ଠିକ୍ ହେଇଗଲା ଆଉ ସେ ଦି ଜଣ ହାତ ଧରାଧରି ହେଇ ବୁଲୁଥିଲେ। ସେ ଦି ଜଣଙ୍କ ଭିତରେ ମୁଁ ଯେତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି, ସେମାନେ ପୁଣି ଥରେ ଏକାଠି ହେଇଯାଉଛନ୍ତି। ଆଉ ମାମା, ସେ ଆରବ, ତାଙ୍କୁ କ'ଣ ପାଇଁ ମୋ ଭଲ ପାଇବା ଦେଖାଯାଉନି? ମୁଁ ତାଙ୍କ ପାଇଁ ଏତେ ସବୁ କରୁଛି, ସେ ସବୁ ତାଙ୍କୁ କିଛି ବି ଦେଖାଯାଉନି।
ଦେଖାଯିବ ଲାଡଲି, ତାକୁ ତୋ ଭଲ ପାଇବା ଦେଖାଯିବ। ତୋ ଭଲ ପାଇବାକୁ ସ୍ୱୀକାର କରିବାକୁ ମୁଁ ତାକୁ ବାଧ୍ୟ କରିଦେବି। ତା ପାଇଁ ମୁଁ କିଛି ବି ବାଟ ରଖିବିନି। ତୋ ଛଡ଼ା ତା ଜୀବନରେ ଆଉ କେହି ବି ରହିବେନି। ମୋ ଲାଡଲିକୁ ତା ଆରବ ମିଳିବ, ମୋ ଲାଡଲିକୁ ତା ପ୍ରେମ ମିଳିବ। ଆରବ ତୋ ଜୀବନ ହବ।
କେବେଠୁ ଏ ଗୋଟେ କଥା ଶୁଣି ଆସୁଛି, ହେଲେ ସେ ଇତି ପାଇଁ ଆମେ ସବୁବେଳେ ହାରିଯାଉଛେ। ଯେ ପର୍ଯ୍ୟନ୍ତ ଇତି ଆରବଙ୍କ ଜୀବନରେ ରହିବ, ସେ ପର୍ଯ୍ୟନ୍ତ ଆରବ ମୋର କେବେ ବି ହେଇପାରିବେନି।
ତାହେଲେ ଇତିକୁ ହିଁ ଆରବ ଜୀବନରୁ ମୁଁ ଅଲଗା କରିଦେଉଛି। ବହୁତ ବଡ଼ ଚକ୍ରଭ୍ୟୁ ରଚିବାକୁ ହବ, ଜଣକୁ ମୋହରା କରିବାକୁ ହବ, ଯିଏ ଆରବ ଆଉ ଇତିର ଦାମ୍ପତ୍ୟ ଜୀବନକୁ ପୁରା ବର୍ବାଦ କରିଦେବ।
ଇଏ କ'ଣ କହୁଛ ମାମା?
ଅଛି, ଅଛି ଗୋଟେ ନିଆଁ ପିଣ୍ଡୁଳା। ହେଲେ ପ୍ରଥମେ ମତେ ସେ ନିଆଁକୁ ଆହୁରି ଜଳେଇବା ପାଇଁ ହବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।